ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ଆଜି ଶୁଣିବା ଉପନ୍ୟାସ ଶାସ୍ତିର ଶେଷ ପର୍ଯ୍ୟାୟ। ସନେଇ ମଧ୍ୟ ପଲଙ୍କ ଉପରୁ ଉଠି ତଳେ ଠିଆ ହେଲା। ଧୋବିର ଇଚ୍ଛା ହେଲା କବାଟ ଠେଲି ଘର ଭିତରକୁ ପଶିଯିବ, ବାପର ହାତ ଧରିବ, କହିବ, ଏ କ'ଣ କରୁଛ? ବିଧବା ଝିଅଟା ପାଇଁ ନିଜର ଗର୍ବ, ସମ୍ମାନ, ବଡ଼ପଣକୁ ଗୋଟିଏ ବିଧର୍ମୀର ଗୋଡ଼ ତଳେ ଅଜାଡ଼ି ଦେଉଛ? ତମରି ରକ୍ତ ମୋର ଏଇ ଛାତିରେ ଅଛି। ସେଇ ରକ୍ତର ତେଜରେ ମୁଁ କହୁଛି, କାଙ୍ଗାଳ, ପତିତ, ଦୁଶ୍ଚରିତ୍ର ସନେଇ ତମର ଜୋଇଁ ହେବାକୁ ଅଯୋଗ୍ୟ। ଧୋବିର ଗୋଡ଼ ଚଳିଲା ନାହିଁ। ଚିନ୍ତେଇ ସ୍ୱାଇଁ ମୁଣ୍ଡ ଟେକି ସନେଇର ମୁହଁକୁ ଚାହିଁଲେ। ମୁଣ୍ଡ ଭିତରେ ଆଗ୍ନେୟଗିରିର ଲେଲିହାନ ଅଗ୍ନିଶିଖା ଜଳିଉଠିଲା। ଯେପରି ସେହି ନିଆଁରେ ସେ ନିଜେ ଜଳିପୋଡ଼ି ଭସ୍ମ ହେବେ। ତାଙ୍କର ମନେହେଲା ବନେଇ ପରିଡ଼ାର ପୁଅ ସନେଇ ପରିଡ଼ା ଜୀବନର ଶେଷ ପ୍ରତିଶୋଧ ନେଇଛି। ଚିନ୍ତେଇ ସ୍ୱାଇଁର ବଡ଼ପଣ, ବଂଶ ମର୍ଯ୍ୟାଦା ଉପରେ ଛାତି ଫୁଲାଇ ଚାଲିଛି। ଚିନ୍ତେଇ ସ୍ୱାଇଁ ଆଉଥରେ ସନେଇ ପରିଡ଼ାର ମୁହଁକୁ ଚାହିଁଲେ। ଭିତରର ଜଳିଲା ନିଆଁକୁ ଛପାଇ ଧୈର୍ଯ୍ୟ ଧରି କହିଲେ, ସନେଇ, ମୋର ଜୀବନର ଶେଷ ଆଶା ପୂରଣ କରିବାକୁ ମୋର ସର୍ବସ୍ୱ ମୁଁ ତୋର ହାତରେ ଟେକିଦେବାକୁ ପ୍ରସ୍ତୁତ ହୋଇଛି। ମୋର ଜଳିଲା ପୋଡ଼ିଲା ପ୍ରାଣରେ ତୁ ଆଉ ଆଘାତ ଦେନା। କହ, କହ ସନେଇ। ଚିନ୍ତେଇ ସ୍ୱାଇଁ ପୁଣି ସନେଇର ହାତ ଧରିଲେ। ସେ କହିଲା, ମୁଁ ଆପଣଙ୍କ ଅଯୋଗ୍ୟ ଅବାଧ୍ୟ ସନ୍ତାନ। ଛାତି ଭିତର ଛପିଲା କଥା ତୁଣ୍ଡରେ ମୁଁ ପ୍ରକାଶ କରିପାରୁନାହିଁ। ଆପଣଙ୍କର ଗୋଡ଼ ଧରୁଛି। ମୁଁ କ୍ଷମା ଚାହୁଁନାହିଁ। କ୍ଷମାର ମଧ୍ୟ ମୁଁ ଅଯୋଗ୍ୟ। ଆପଣ ମୋତେ ଯେଉଁ ଦଣ୍ଡ ଦେବେ, ମୁଣ୍ଡପାତି ହସି ହସି ମୁଁ ଗ୍ରହଣ କରିବି। କିନ୍ତୁ ଆପଣଙ୍କର ଦାନ, ଆପଣଙ୍କର ସ୍ନେହ ମୁଁ ଗ୍ରହଣ କରିପାରିବି ନାହିଁ। ସନେଇ ପରିଡ଼ା ଚିନ୍ତେଇ ସ୍ୱାଇଁଙ୍କର ଗୋଡ଼ ତଳେ ମୁଣ୍ଡ ଲଗାଇଲା। ଧୋବି ଆଉ ସହିପାରିଲା ନାହିଁ। କ୍ରୋଧିତା ସିଂହୀ ପରି କବାଟ ଠେଲି ଘର ଭିତରକୁ ପଶି ଆସିଲା। ସନେଇ ପରିଡ଼ା ଉଠି ଠିଆ ହେଲା। ଆଖି ଆଗରେ ବିଜୁଳିଲତା ଧୋବି ସନେଇ ମନର ଛପିଲା ଆତ୍ମା ବିଦ୍ରୋହ ପ୍ରେରଣା ଆଖିର ଲୁହ। ଧୋବିର ଜଳିଲା ଜଳିଲା ଆଖି ଥରଟିଏ ସନେଇର ମୁହଁରେ ପଡ଼ିଲା। ଆଖି ଆଗରେ ସନେଇ ଭାଇ ସନେଇ ପରିଡ଼ା, ଯାହା ପାଇଁ ସେ ବଞ୍ଚିଛି, ଯାହା ପାଇଁ ସେ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ମାଆଙ୍କୁ ବଳି ଦେଇଛି, ଯାହା ପାଇଁ ସେ ବାପର ଟେକିଲା ମୁଣ୍ଡ ନୁଆଁଉଛି, ପୁଣି ଜଳିପୋଡ଼ି ହୋଇ ମରୁଛି। ଚିନ୍ତେଇ ସ୍ୱାଇଁ ଦେଖିଲେ ତାଙ୍କର ଆଖିର ପିତୁଳି ଧୋବି। ସେ କିଛି ଭାବିପାରିଲେ ନାହିଁ। ଧୋବି ତାର ଥରିଲା ବାପାକୁ କୁଣ୍ଢେଇ ଧରି କହିଲା, ଏ କ'ଣ କରୁଛ ବାପା? ଝିଅକୁ ଆଲିଙ୍ଗନ କରି ତାର ଦୁର୍ବଳ ମୁହଁରେ ବୋକ ଦେଇ ଦୁଇ ଟୋପା ଲୁହ ଧୋବିର କପାଳରେ ନିଗାଡ଼ି କରୁଣ ସ୍ୱରରେ ଚିନ୍ତେଇ ସ୍ୱାଇଁ କହି ଉଠିଲେ, ଭୁଲ କରିଛି ମା, ଭୁଲ କରିଛି। ନିଃସହାୟ ଶିଶୁଟି ପରି ବାପର କୋଳରେ ମୁଣ୍ଡ ରଖି ଧୋବି କ୍ଷୀଣ କଣ୍ଠରେ କହିଲା, ବାପା। ଚିନ୍ତେଇ ସ୍ୱାଇଁ ଝିଅର ମୁଣ୍ଡ ଆଉଁସି କହିଲେ, ତୋର ଏଇ ବୁଢ଼ା ପୁଅକୁ ତୁ କ୍ଷମା କର ବାପା। ଧୋବି ନିରୁତ୍ତର ହେଲା। ସନେଇ ସେ ଦୃଶ୍ୟ ସହିପାରିଲା ନାହିଁ। ଅପରାଧୀ ପରି ମୁଣ୍ଡ ନୁଆଁଇ ଧୀରେ ଧୀରେ ଘର ଭିତରୁ ବାହାରି ଆସିଲା। ଆଖି ଆଗରେ କଇଁର ବଲବଲ ମୁହଁ ଭାସି ଉଠିଲା। ମନରେ ତାର ଗୋଟିଏ ଭାବନା, କେହି ନ ବୁଝୁ, ଧୋବି ନିଶ୍ଚୟ ବୁଝିବ। ସନେଇ ପରିଡ଼ା ତାର ସ୍ନେହର ଅଯୋଗ୍ୟ ନୁହେଁ। ସନେଇ ଥରେ ଯାହାକୁ ନିଜର କରିଛି, ତାରି ପାଇଁ ଦୁନିଆର ସବୁ ପ୍ରଲୋଭନକୁ ଆଡ଼େଇ ଆସିବ। ଧୋବି ନିଶ୍ଚୟ ବୁଝିବ। ଧୋବି ବୁଝିଲା ସେ ଭୁଲ କରିଛି। ଭଗବାନଙ୍କର ଅଭିଶାପ ନେଇ ତାର ଜନ୍ମ। ସମସ୍ତଙ୍କୁ କନ୍ଦାଇଛି, ନିଜେ ମଧ୍ୟ କାନ୍ଦିଛି। ଦୁନିଆ ପାଖରୁ ଦୂରେଇ ରହି କାଠପତର ପରି ଚଳିବାର ସବୁ ଚେଷ୍ଟା ତାର ଥରକୁ ଥର ବିଫଳ ହୋଇଛି। ରକ୍ତ ମାଂସର ଦେହ ଧରି ଦୁନିଆରେ ଆତଯାତ ହେଲେ ଉତ୍ତେଜନାର ପ୍ରଭାବରୁ ନିଜକୁ ମୁକ୍ତ କରିବା ଅସମ୍ଭବ। ଠାକୁରଙ୍କର ଖଟୁଲି ଆଗରେ ଯୋଡ଼ହସ୍ତ ହେଇ ବସି ସେ ପ୍ରାର୍ଥନା କରିଛି, ତମରି ଗୋଡ଼ ତଳେ ମୋତେ ଆଶ୍ରା ଦିଅ ଭଗବାନ, ଯେଉଁଠି ମୋର ସ୍ୱାମୀ, ଶ୍ୱଶୁର, ଶାଶୁ ଆଶ୍ରା ନେଇଛନ୍ତି। ଦିନୁ ଦିନ ଧୋବିର ଅବସ୍ଥା ଦେଖି ଚିନ୍ତେଇ ସ୍ୱାଇଁ ଚିନ୍ତିତ ହେଲେ। ବୈଦ୍ୟ ଓ କବିରାଜ କହିଲେ, ଦେହର ରୋଗ ନୁହେଁ, ମନର ରୋଗ। ଧୋବି ଦୁର୍ବଳ ହୋଇଛି। ଆଖି ଦିଇଟି କପାଳ ଭିତରେ ପଶିଯାଇଛି। ମୁହଁର ହାଡ଼ ଦିଶିଲାଣି। ହାତ ଗୋଡ଼ ଦୁର୍ବଳ, ହାଡ଼ କେଇଖଣ୍ଡି। ଛାତିର ପିଞ୍ଜରା ଗଣି ହେଉଛି। କଥା କହି ପାରୁନାହିଁ। ବିଛଣାରେ ପଡ଼ି ରହୁଛି। ବେଳେବେଳେ ଅତି କଷ୍ଟରେ ଉଠି ଠାକୁର ଘରେ ପଶୁଛି। ମନକୁ ମନ ପ୍ରାର୍ଥନା କରୁଛି। ପଚାରିଲେ ଉତ୍ତର ଦେଉନାହିଁ। ଦିନ କେଇଟାରେ ଝିଅର ଏପରି ଅବସ୍ଥା ଦେଖି ଚିନ୍ତେଇ ସ୍ୱାଇଁ ଆକୁଳ ହୋଇପଡ଼ିଲେ। ମନେ ପଡ଼ିଲା ଦୁର୍ଭିକ୍ଷ ବେଳର କଥା। ପେଟ ବିକଳରେ ମୁଠିଏ ଭାତ ପାଇଁ ଯେତେ କାଙ୍ଗାଳ ତାଙ୍କରି ଘର ଚାରିପାଖେ ବେଢ଼ି ଆର୍ତ୍ତନାଦ କରୁଥିଲେ, ସମସ୍ତେ ଦିଶୁଥିଲେ ଠିକ୍ ଏମିତି ତାଙ୍କରି ଝିଅ ପରି। ସେମାନେ କେହି ତାଙ୍କର ପୁଅ ଝିଅ ନୁହନ୍ତି। ତାଙ୍କର ଆର୍ତ୍ତନାଦ ଶୁଣି ଚିନ୍ତେଇ ସ୍ୱାଇଁଙ୍କର ମନ ହଟି ନଥିଲା। ସେ କେବେ ସହାନୁଭୂତି ଦେଖେଇ ନଥିଲେ।
ବରଂ ବିରକ୍ତ ହୋଇ ଘଉଡ଼ି ଦେଇଥିଲେ। ପେଟ ବିକଳରେ ଛଟପଟ ହୋଇ ଯେଉଁମାନେ ବାଟରେ ଘାଟରେ ପଡ଼ି ମଲେ, ଚିନ୍ତେଇ ସ୍ୱାଇଁ ସେମାନଙ୍କର ମଲାଦେହକୁ ଦେଖି ନାକ ଟେକିଥିଲେ। ଚିନ୍ତେଇ ସ୍ୱାଇଁ ଧନର ଭଣ୍ଡାର ବଢ଼ାଇଥିଲେ, ରାଜ୍ୟ ବିସ୍ତାର କରିଥିଲେ କାହା ପାଇଁ? ସେତେବେଳେ ଏ ପ୍ରଶ୍ନ ତାଙ୍କ ମନରେ ଉଠି ନଥିଲା। ସାରା ଜୀବନର ଅର୍ଜିତ ସମସ୍ତ ଧନ ସମ୍ପତ୍ତି ପୁଣି ନିଜର ଗର୍ବ ଅଭିମାନର ବିନିମୟରେ ଧୋବି ପାଇଁ ସେ ସୁଖ ଆନନ୍ଦ କିଣିପାରିଲେ ନାହିଁ ତ? କାଙ୍ଗାଳ କଙ୍କାଳ ସନେଇ ଦରମରା ହୋଇ ଫେରିଆସିଥିଲା। ମରିଥିଲା ଜୀବନ, ମାଗିଥିଲା ଜୀବନ ଭିକ୍ଷା। ଯିଏ ମରଣର ହାତମୁଠା ଭିତରେ ଛଟପଟ ହେଉଥିଲା, ସେଇ ସନେଇ ତାଙ୍କ ଧନ ସମ୍ପତ୍ତିକୁ ଗୋଡ଼ରେ ଆଡ଼େଇ ତାଙ୍କର ଆତ୍ମଗୌରବ ଉପରେ ପାଦ ପକାଇ ଚାଲିଗଲା। ମା! ଧୋବି ମୁଣ୍ଡ ଟେକି ବାପର ମୁହଁକୁ ଚାହିଁଲା। ଧୋବିର ପାଖରେ ବସି ତାର କପାଳରେ ହାତ ବୁଲେଇ ଚିନ୍ତେଇ ସ୍ୱାଇଁ କଅଁଳେଇ କହିଲେ, ସମସ୍ତେ କହୁଛନ୍ତି ତୋର କୌଣସି ରୋଗ ହୋଇନାହିଁ। କହ ମା, କ'ଣ ତୋର ମନର ଭାବନା? କହିବୁ ନାହିଁ? ମୁଁ ତୋର ବୁଢ଼ା ପୁଅଟା। ମୋ ପାଖରେ ମନର କଥା ଲୁଚା ନାହିଁ ମା। କହ। ଧୋବି ତାର ଦୁର୍ବଳ ହାତରେ ବାପର ହାତ ଧରିଲା। କହିଲା। ଧୋବିର ଓଠରେ ମଉଳା ହସ। କ୍ଷୀଣ ସ୍ୱରରେ କହିଲା, କିଛି ନାହିଁ ବାପା। ହତଭାଗିନୀ ଝିଅଟା ପାଇଁ ବହୁତ ଦୁଃଖ ଅପମାନ ତମେ ସହିଲ। ମୋତେ କ୍ଷମା କର। ଧୋବି ଆଖି ବୁଜିଲା। ଚିନ୍ତେଇ ସ୍ୱାଇଁ ଭାବିବାକୁ ଲାଗିଲେ। ବିଜୁଳି ପରି ମନରେ ଖେଳିଗଲା ଭାବନା। ସନେଇ, ସନେଇ ପରିଡ଼ା ଏଥକୁ ଦାୟୀ। ଧୋବିର ମନରେ କେତେଦିନର ଆଶା ଉପରେ ସେ ଯେଉଁ ଆଘାତ ଦେଇଗଲା, ତାର ପ୍ରତିକ୍ରିୟା ଧୋବି ସହିପାରିଲା ନାହିଁ। ହୁଏତ ସେ ସନେଇର ମୁଣ୍ଡ ନୁଆଁଇବେ, ନୋହିଲେ ବିଷ୍ଣୁପୁରରୁ ସନେଇର ନାମ ଲୋପ କରିବେ। ତେବେ ଯାଇ ଧୋବିର ମନରେ ଶାନ୍ତି ଆସିବ, ସେ ଭଲ ହୋଇ ଉଠିବ। କେତେଦିନ ହେଲା ସନେଇର ବିରସ ଭାବ ସମସ୍ତେ ଲକ୍ଷ୍ୟ କରିଛନ୍ତି। ରାତି ଅଧରେ ସେଦିନ ଅଧା ପାଗଳ ପରି ଚିନ୍ତେଇ ସ୍ୱାଇଁଙ୍କର ଘରୁ ଫେରିଲା ଦିନରୁ ସେ କିପରି ଉଦାସ ହୋଇଛି। କାହାରି ସାଙ୍ଗରେ ବେଶୀ କଥାବାର୍ତ୍ତା ହେଉନାହିଁ। କାମ କାର୍ଯ୍ୟରେ ମନ ଦେଉନାହିଁ। ଏକୁଟିଆ ବସି କ'ଣ ଗୁଡ଼ାଏ ଭାବିବାକୁ ଯେପରି ସେ ଭଲ ପାଉଛି। ପଚାରିବ ପଚାରିବ ବୋଲି କଇଁ ତା ପାଖରେ ଗୋଳେଇ ହେଲେ ମଧ୍ୟ କିଛି ପଚାରି ପାରୁନାହିଁ। ସେ ବୁଝିଛି ଏପରି ଗୋଟିଏ କ'ଣ ଘଟଣା ଘଟିଛି, ଯେଉଁଥିପାଇଁ ସନେଇ ପରି ଧୈର୍ଯ୍ୟବାନ ଲୋକର ଧୈର୍ଯ୍ୟ ଭାଙ୍ଗିଛି। ଘଟଣା କ'ଣ? ଧନୁ ସଂକ୍ରାନ୍ତିର ପୂର୍ବ ରାତିରେ। କଇଁ ପାଖକୁ ଡାକି ସନେଇ କହିଲା, କଇଁ, ଗୋଟିଏ କଥା ପଚାରିବି, କହିବୁ? ପଚାରିଲା ଆଖିରେ କଇଁ ତାର ମୁହଁକୁ ଚାହିଁଲା। ଏ ଘର, ଏ ସମ୍ପତ୍ତି କାହାର ତୁ ଜାଣୁ? କଇଁ ପଚାରିଲା, ତମର ନୁହେଁ? ରହି ରହି ସନେଇ କହିଲା, ନାଇଁ। ପରର ଧନରେ ଏସବୁ ମୁଁ କରିଛି। ଦେହରୁ ଝାଳ ନିଗାଡ଼ି ମୁଁ ପରିଶ୍ରମ କରିଥିଲି। ଅନାବାଦୀ ଅପନ୍ତରା ଭୂଇଁ ତାଡ଼ି ମୁଁ ଏହାକୁ ସୁନାଥାଳ କରିଥିଲି। କିନ୍ତୁ ଯାହାର ଧନରେ ଏସବୁ କଲି, ଯାହାର ଉତ୍ସାହରେ ଦିନ ଓ ରାତି ମୁଁ ଭୁଲିଥିଲି, ତା ପ୍ରତି ଅନ୍ୟାୟ କରିଛି। ତାର ମନରେ ଆଘାତ ଦେଇଛି। ଆଗ୍ରହରେ କଇଁ ପଚାରିଲା, କିଏ ସେ? କାହିଁକି ଅନ୍ୟାୟ ତୁମେ କଲ? ଟିକିଏ ଭାବି ସନେଇ କହିଲା, ତୋ ପାଖରେ ଗୋଟିଏ ଘଟଣା ମୁଁ ଲୁଚାଇ ରଖିଛି। ସେଥିପାଇଁ ମୁଁ ଦୁଃଖ କରୁଛି, ଅନୁତାପ କରୁଛି। କିନ୍ତୁ ସେତିକି ମୋ ଜୀବନର ନିଜସ୍ୱ କରି ମୁଁ ରଖେଁ କଇଁ। ସେତିକି ମୋର ନିଜର ହୋଇ ରହୁ। ଯେଉଁ ଅନ୍ୟାୟ ତୁମେ କରିଛ ତାକୁ କ'ଣ ଆଉ ସୁଧାରି ପାରିବ ନାହିଁ? ଯାହାର ମନରେ ତୁମେ ଦୁଃଖ ଦେଇଛ ତା ପାଖରେ ଦୋଷ ମାଗି ନେଇପାରିବ ନାହିଁ? ସେ ବିଷୟ ଅନେକ ଭାବିଛି। ନ ଜାଣି ନ ବୁଝି ମୁଁ ଭୁଲ କରିଛି। ଜାଣିଶୁଣି ତା ମନରେ ଦୁଃଖ ଦେଇଛି। କିଛି ଆଉ ସୁଧାରି ହେବ ନାହିଁ। ଅନ୍ୟାୟକୁ ସୁଧାରିବାକୁ ଗଲେ ଆହୁରି ବଡ଼ ଅନ୍ୟାୟ କରି ବସିବି। ନିଜ ପାଖରେ, ମଣିଷ ପଣିଆ ପାଖରେ ମୁଁ ପାତକୀ ହୋଇ ଠିଆ ହେବି। ସେଥିପାଇଁ। ସନେଇ ତୁନି ରହିଲା। କଇଁ ଅନୁରୋଧ କଲା, ତୁନି ରହିଲ ଯେ? ସନେଇ କହିଲା, ଏ ଘରେ ଆଉ ମୁହୂର୍ତ୍ତେ ରହିବାକୁ ମୋର ମନ ଡାକୁନାହିଁ। ମୋର ଇଚ୍ଛା ହେଉଛି ପୁଣି ଆମେ ବାଟକୁ ଫେରିଯିବା। ଦେହର ଝାଳ ନିଗାଡ଼ି ପୁଣି କେଉଁଠି ନୂଆ ସଂସାର ଗଢ଼ିବା। କେଉଁଠି? ଜାଣେ ନାହିଁ। ମଣିଷର ଭାବନା ପାଖରେ ସିନା ଦୁନିଆଟା ଅତି ଛୋଟ ଲୋ। ମଣିଷର ପେଟ ଚାଖଣ୍ଡକ ପାଇଁ ଦୁନିଆ ଅତି ବଡ଼। ଆଖି ଯୁଆଡ଼େ ଟାଣିବ। ଭଲ କଥା, ଏଥିକୁ ଭାବନା କ'ଣ? ଦୁଃଖ କାହିଁକି? ତମର ହାତ ଧରି ତମରି ପଛେ ପଛେ ଦୁନିଆର ସେପାରି ଯାଏଁ ମୁଁ ଚାଲିବି। କିନ୍ତୁ ଯେଉଁମାନଙ୍କୁ ଆଶ୍ରା ଦେଇଛ? ତାଙ୍କରି କଥା ମୁଁ ଭାବୁଛି। ଯେଉଁ ନୂଆ ଆଦର୍ଶରେ ସମସ୍ତଙ୍କୁ ଆପଣାର କରି ପାଖରେ ରଖିଥିଲି, ସେ ଆଦର୍ଶ ମୋର ବିଫଳ ହୋଇଛି। ତଥାପି ସେମାନଙ୍କୁ ମୋ ଦେହର ରକ୍ତମାଂସ ଦେଇ ବଞ୍ଚାଇବି। କଇଁ କହିଲା, ମୁଁ ବି। ସନେଇ କୃତଜ୍ଞତାଭରା ଆଖିରେ କଇଁକୁ ଥରେ ଚାହିଁଲା। ସେ ବୁଝିଲା, ଯାହା ପାଖରେ ସେ ନିଜର ସବୁ ପ୍ରେମ ନିଃଶେଷ କରି ଅଜାଡ଼ି ଦେଇଛି, ସେଇ କଇଁ ତାର ଅଯୋଗ୍ୟ ନୁହେଁ। ଧୋବି ପାଇଁ ଦୁଃଖ ହେଲେ ମଧ୍ୟ କଇଁକୁ ପାଇ ସେ ଅନୁତାପ କରୁନାହିଁ। ଧୋବିକୁ ଭୁଲ ବୁଝି କଇଁକୁ ସେ ଭଲ ପାଇଛି, ଭୁଲ କରିନାହିଁ। କଇଁର ମୁହଁକୁ ଚାହୁଁ ଚାହୁଁ ସନେଇ ତାର ମୁଣ୍ଡକୁ ନିଜ ଆଡ଼କୁ ଟାଣି ଆଣି ତାର ଗାଲରେ ଚୁମା ଦେଲା।
କଇଁ ଲାଜରେ ମୁହଁ ଟାଣିଆଣି ପଦାକୁ ଚାହିଁଲା। ସନେଇର ମନେହେଲା ଯେପରି କେତେ ଦୂରରୁ ଧୋବୀର ବ୍ୟଥାଭରା ଆଖି ଦିଓଟି ତାରି ଆଡ଼କୁ ଚାହିଁ ରହିଛି। ଲୁହରେ ଢଳଢଳ ଦୁର୍ବଳ ଓଠ ଖୋଲି ଅସ୍ପଷ୍ଟ ସ୍ୱରରେ କହି ଉଠୁଛି, ଅକୃତଜ୍ଞ! ଛାତି ଭିତରେ ଯନ୍ତ୍ରଣା ଅନୁଭବ କଲା ସନେଇ। କଇଁ, କ'ଣ କହୁଛ? ଏ ଘରେ ଆଉ ଦଣ୍ଡେ ରହିବାକୁ ମୋର ପ୍ରାଣ ଡାକୁନାହିଁ। ବରଂ କେଉଁ ଅଜଣା ବାଟକଡ଼ର ଗଛମୂଳରେ କାଲି ଯେଉଁଠି ଆମର ବାପା ମା ଖାଇବା ବିନା ଛଟପଟ ହୋଇ ପ୍ରାଣ ଛାଡ଼ିଥିଲେ, ସେଇଠି ଠେକରା ବସାଇବା। ଏ ଘରର ଚାଳ ତଳେ ସତେ ଯେପରି ନିଆଁ ଜଳୁଛି। ବାଟକଡ଼ର ଗଛମୂଳକୁ ମୁଁ ଡରେ ନାହିଁ। ଯୋହନ କକା, ରହିମ, ଭରତ ଓ କାଶୀକୁ ଡାକ ତ। କଇଁ କବାଟ ମେଲାକରି ଖଞ୍ଜା ଭିତରକୁ ଉଠିଗଲା। ଯୋହନ ଅଳପ ହସି କହିଲେ, ମଣିଷ କହିଲେ କେବଳ ଦେହଟାକୁ ବୁଝାଏ ନାହିଁ। ଦେହ ଛଡ଼ା ଆହୁରି ଅନେକ ଅଦେଖା ଅଙ୍ଗ ମଣିଷର ଅଛି। ବୁଦ୍ଧି, ଜ୍ଞାନ, ରୁଚି, ପ୍ରେମ, ପ୍ରକୃତି ଏମିତି। କେବଳ ଦେହର ସୁଖ ପାଇଁ ଯାହା ଲୋଡ଼ା ସେତକ କଲେ ଦୁନିଆର ସବୁ ମଣିଷ ତ ସମାନ ହେବେ ନାହିଁ। ସମାନ ନ ହେବା ହିଁ ପ୍ରକୃତିର ନିୟମ। ତେଣୁ ସମସ୍ତେ ଭିନ୍ନ। ଯଦି ସବୁ ସମାନ ହୁଅନ୍ତା, ପାଣି ବି ଗଡ଼ନ୍ତା ନାହିଁ। ସବୁ ସମାନ ହୁଅନ୍ତା, ନିଶ୍ଚଳ ଦୁନିଆରେ ହଲଚଲ ନଥାନ୍ତା, ଆନ୍ଦୋଳନ ନଥାନ୍ତା। ପାହାଡ଼ ତଳର ପଥର ପରି ମଣିଷ ଜାତି ଅଚଳ ନିର୍ଜୀବ ହୋଇପଡ଼ନ୍ତା। ଟିକିଏ ରହି ପୁଣି କହିଲେ, ସେଥିପାଇଁ ତ ଜାତି, ଧର୍ମ, ବଡ଼ ସାନ ଆପେ ଆପେ ଗଢ଼ି ହୋଇଉଠୁଛି। ଠିକ୍ କଥା। ପୁରୁଣା ବନ୍ଧାଗତରେ ଗଡ଼ି ଚାଲିଛି ଯେଉଁ ସମାଜ, ସେଥିରେ ନୂଆ କିଛି କରିବାକୁ ଗଲେ ଚାରିଆଡ଼ୁ ପ୍ରତିବାଦ ମାଡ଼ିଆସେ। ଆଉ ଦୁନିଆରେ ନୂଆ ହୋଇବା ଅଛି କ'ଣ? ସବୁ ପୁରୁଣା, ଭୁଲା ଅତୀତର ଅଜଣା ସ୍ମୃତିର ନୂଆ ରୂପ। ତେଣୁ ବାବା, ଆମର ଏ ସମାଜରେ ସ୍ଥାନ ନାହିଁ। ସମାଜ ବିରୁଦ୍ଧରେ ଠେଙ୍ଗା ଧରି ଠିଆ ହେବାର ଶକ୍ତି ମଧ୍ୟ ଆମର ନାହିଁ। ସେଥିପାଇଁ ପୁଣି ଆମକୁ ସମାଜ ଭିତରେ ପଶି ଚଳିବାକୁ ହୁଏ। ସମାଜ ମଝିରେ ଥାଇ ଧୀରେ ଧୀରେ ସଂସ୍କାର କରିବାକୁ ହେବ, ନହେଲେ ଏ ସମାଜ ଛାଡ଼ି ଚାଲିଯିବାକୁ ହେବ। ସନେଇ କହିଲା, ଏଠି ତ ମୁହୂର୍ତ୍ତେ ରହିହେବ ନାହିଁ କକା। ଯୋହନ କହିଲେ, ମୁଁ ଜାଣେ ଏ କୁଟୁମ୍ବ ଭାଙ୍ଗିବାକୁ ହେବ। ଯେମିତି ସମସ୍ତେ ଆସି ଏ ଘରେ ଆଶ୍ରା ନେଇଥିଲେ, ସେମିତି ସମସ୍ତେ ନିଜ ନିଜର ରାହା ଧରି ଚାଲିଯିବେ। ରହିମ କହିଲା, ଠିକ୍ କଥା କକା। ଏ ଘରୁ ମୁଁ ବାହାରି ପଡ଼ିବି। କିନ୍ତୁ ମୁଁ ତ ଏ ଘରେ ଆଶ୍ରା ନେବାକୁ ଆଜିଯାଏଁ ରହିନଥିଲି। ସନେଇ ଭାଇ ମୋତେ ବାନ୍ଧି ରଖିଥିଲା। କଇଁଅପା ସେ ବନ୍ଧନର ଡୋରକୁ ଟାଣ କରିଛି। ମୋର ଏ ଡୋରକୁ କେହି ଛିଣ୍ଡାଇ ପାରିବେ ନାହିଁ। ସନେଇ ଭାଇର ହାତ ଧରି ମୁଁ ଚାଲିବି, ଯୁଆଡ଼େ ସେ ଯିବ। ସନେଇ କହିଲା, କକା, ତମେ ବା ଆମକୁ ଛାଡ଼ିଯିବ କୁଆଡ଼େ? ତମରି ଆଶୀର୍ବାଦ ନେଇ କଇଁର ଜୀବନ ସଙ୍ଗେ ମୋର ଜୀବନ ମୁଁ ଯୋଡ଼ି ଦେଇଛି। ରହିମ ତମର ଗୋଟିଏ ହାତ ଧରିବ, ଆର ହାତଟି ଧରିବି ମୁଇଁ। ତୁମେ ବାଟ ଦେଖେଇବ କକା, ଆମେ ଚାଲିବୁ। ଯୋହନ ଆନନ୍ଦରେ ଆତ୍ମହରା ହେଲେ। ଦୁଇ ଆଖି ତାଙ୍କର ଓଦେଇ ଆସିଲା। ଗଦ୍ଗଦ୍ କଣ୍ଠରେ କହିଲେ, ତମେ ଦିହେଁ ମୋର ଦୁଇ ପୁଅ ଦୁଇ ଆଖି। ତୁମକୁ ଛାଡ଼ି ମୁଁ ରହିବି କେଉଁଠି? କାଶୀ ଓ ଭରତଙ୍କର ଶୁଖିଲା ମୁହଁକୁ ଚାହିଁ କଇଁ କହିଲା, କାଶୀ ଓ ଭରତ ଦିହେଁ ମୋର ନିପାରିଲା ପିଲା ଦିଓଟି। ପାଖରେ ବସି ହାତରେ ନ ଖୋଇଲେ ତାଙ୍କର ତୁଣ୍ଡକୁ ଯାଏ ନାହିଁ କକା। ସେମାନଙ୍କର ଦୁଇ ହାତ ଧରି ମୁଁ ତୁମର ପଛେ ପଛେ ଚାଲିବି। କାଶୀ ଓ ଭରତଙ୍କର ମୁହଁ ଉଜ୍ଜ୍ୱଳି ଉଠିଲା। ସନେଇ ପଚାରିଲା, କେବେ ଯିବା କକା? ଯୋହନ କହିଲା, ଡେରି କରିବା ନାହିଁ। ସେତେବେଳେ ପାହାନ୍ତିଆ ତରା ପୂର୍ବ ଆକାଶର ମଥା ଉପରେ ଦାଉ ଦାଉ ହୋଇ ଜଳୁଥାଏ। ଯେଉଁଦିନ ଆମର ଏଇ ନୂଆ ପୃଥିବୀ ଆକାଶ ମଝିକି ଖସି ଆସିଲା, ଯେଉଁଦିନ ପୁଣି ସୃଷ୍ଟି ହେଲା ପାଣି, ମାଟି, ଉଦ୍ଭିଦ, ଜୀବଜଗତ, ପୁଣି ଉତ୍ପାତିଆ ମଣିଷ ଜାତି, ସେଦିନ ମଧ୍ୟ ସେ ଠିକ୍ ଏମିତି ଜଳୁଥିଲା। ସବୁ ସେ ଦେଖିଛି, ପୁଣି ଆଉ କେତେ ଦେଖିବ ଦୁନିଆର ଉଠପଡ଼, ଭଲମନ୍ଦ। ଶେଷକୁ ଯେତେବେଳେ ଆମର ଅତିପ୍ରିୟ ଟିକି ପୃଥିବୀଟି କେନ୍ଦ୍ରଚ୍ୟୁତ ହୋଇ ଖସିଯିବ ଶୂନ୍ୟେ ଶୂନ୍ୟେ, ଅଜଣା କାହିଁ କୁଆଡ଼େ ସୃଷ୍ଟି ଧ୍ୱଂସ ହେବ। ଟିକି ପୃଥିବୀଟି ପୁଣି ଜଳି ଉଠିବ, ହେବ କେବଳ ଆଲୁଅର ଶିଖା। କାଲି ପାହାନ୍ତିଆ ତରା ହୁଏତ ସେଦିନ ବି ହସୁଥିବ ଏମିତି। ଧୋବୀ ଚମକି ଉଠିଲା। ସେଦିନର ସେଇ ସଞ୍ଜବେଳର ଘଟଣା ତାର ନିଦ୍ରିତ ଆଖି ଆଗରେ ଉଭା ହେଲା। ସନେଇ ପରିଡ଼ାର କାନ୍ଧ ଉପରେ କଇଁର ପ୍ରେମାକୁଳ ଭୟାତୁର ମୁହଁ। ଅଜାଣତରେ ତୁଣ୍ଡରୁ ପଦଟିଏ କଥା ବାହାରିଲା, ଅକୃତଜ୍ଞ। ଧୋବୀ ଆଖି ଖୋଲିଲା। ଖୋଲା ଝରକା ବାଟେ ବାହାରର ଅନ୍ଧାର କେଡ଼େ ଭୟଙ୍କର ଦେଖାଯାଉଛି। ପୂର୍ବ ଆକାଶର ମଥା ଉପରେ ଉପହାସ କରୁଛି ପାହାନ୍ତିଆ ତରା। ଆଲୁଅକୁ ସାମାନ୍ୟ ତେଜି ଚଉକିରୁ ଉଠି ଚିନ୍ତେଇ ସ୍ୱାଇଁ ପାଖକୁ ଗଲେ। ଝିଅର କପାଳରେ ହାତ ରଖି କହିଲେ, କ'ଣ ମା? ଧୋବୀ କଲବଲ କରି ଚାହିଁ ରହିଲା। ଚିନ୍ତେଇ ସ୍ୱାଇଁ ଧୋବୀର ମୁଣ୍ଡ ଆଉଁସି କହିଲେ, ମଣିଷ ଅତି ଅକୃତଜ୍ଞ ମା।
ତାକୁ କୃତଜ୍ଞ କରିବାକୁ ଟାଣ ହାତ ଲୋଡ଼ା। ସନେଇ ପରିଡ଼ା ପୁଣି କାଲି ଆସି ମୁଣ୍ଡ ନୁଆଁଇ ଗୋଡ଼ ଭାଙ୍ଗି ଠିଆ ହେବ। ତୁ ଚିନ୍ତା କରନା। ଧୋବୀ ବିଚଳିତ ହେଲା। ଘରର ଚାରିଆଡ଼କୁ ଆକୁଳ ଆଖିରେ ଚାହିଁ ଡାକିଲା, ବାପା! କ'ଣ ମା? ରହି ରହି କହିଲା, ସନେଇ ଭାଇକୁ କ'ଣ କ୍ଷମା କରି ପାରିବ ନାହିଁ? ଆଗ୍ରହରେ ସଇଁଏ କହିଲେ, ପାରିବି ମା, ସେ ଖାଲି ଥରଟିଏ ଆସି ମୋ ଆଗରେ ତୋ ପାଖରେ ଠିଆ ହଉ। ସେ ଆସିବ ମା, ନିଶ୍ଚୟ ଆସିବ। ତା ପାଇଁ ମୁଁ ଶାସ୍ତି ବିଧାନ କରିଛି। ଶାସ୍ତି? ସେ କିଛି ନୁହେଁ ମା, ପୁଅକୁ କ'ଣ ବାପ ଶାସ୍ତି ଦିଏ ନାହିଁ? ମୁଁ ଯେଉଁ ଉଇଲ୍ କରିଛି ତାକୁ ସାଇତି ରଖିଛି। ସନେଇ ଭଲ ପିଲା। ସେ କହିଯାଇଛି ନା ଯେଉଁ ଦଣ୍ଡ ଦେବି ମୁଣ୍ଡପାତି ସେ ଗ୍ରହଣ କରିବ। ମୋର ଶାସ୍ତି ସେ ମାନିବ, ସେ ଫେରି ଆସିବ। ତାରି ହାତରେ ମୁଁ ମୋର ସବୁ ସମ୍ପତ୍ତି ଟେକିଦେବି। ଆଉ? ନା ନା ବାପା, ଆଉ କିଛି ନୁହେଁ। ସେ ଅକୃତଜ୍ଞ। ଦିଅ, ଦିଅ ତାକୁ ଶାସ୍ତି। କହୁ କହୁ ଧୋବୀ ତକିଆ ଉପରେ ମୁହଁ ମାଡ଼ିଲା। ଆଖି ତାର କାନ୍ଦିଲା ନାହିଁ, କାନ୍ଦିଲା ଆତ୍ମା। ଚିନ୍ତେଇ ସୋଇଁ ତାର ମୁଣ୍ଡ ଆଉଁସିଲେ। ଧୋବୀ ମୁଣ୍ଡ ଟେକି ପୁଣି ପଚାରିଲା, ଦାଦା ଆସିଲେ ନାହିଁ? ସବୁ ପିଲାଙ୍କୁ ସଙ୍ଗରେ ନେଇ ସେ କାଲି ଆସି ପହଞ୍ଚିବ। ମୁଁ ଖବର ପଠାଇଛି। ଟିକିଏ ଅପେକ୍ଷା କରି ଧୋବୀ କହିଲା, ବିଦେଇକୁ ମୁଁ ପୋଷ୍ୟପୁତ୍ର କରିବି ବାପା, ତମେ ଆୟୋଜନ କର। ମୁଁ ଆଉ ତୁମର ଅବାଧ୍ୟ ହେବି ନାହିଁ। ପଦଟିଏ କଥା ସୋଇଁଙ୍କ ମୁହଁରୁ ବାହାରିଲା, ପାଗଳୀ। ଧନୁ ସଂକ୍ରାନ୍ତି। ସକାଳେ। ଦାଣ୍ଡ ଘରେ ସବୁ ଗ୍ରାମବାସୀଙ୍କୁ ଏକାଠି କରି ସଇଁଏ କହିଲେ, ଠାକୁରଙ୍କ ପାଇଁ ସବୁ ତ ହେଲା। ତାଙ୍କର ଚଳାଚଳ ପାଇଁ କିଛି ସମ୍ପତ୍ତି ଖଞ୍ଜା ହେବା ଦରକାର। ପହରାଜଙ୍କ ହାତକୁ କାଗଜପତ୍ର ବଢ଼େଇ ଦେଇ ସେ ହସି ହସି କହିଲେ, ସନେଇ ପରିଡ଼ାର ସବୁ ସମ୍ପତ୍ତି ଠାକୁରଙ୍କ ନାମରେ କେବେଠୁ କିଣା ସରିଛି। ଆଇନ ଅନୁସାରେ ମଧ୍ୟ କେବେଠୁ ଦଖଲ ଦିଆ ହୋଇଛି। ଗାଁ ପୁଅ ସେ। ମୋର ପ୍ରାଣପଣେ ଚେଷ୍ଟା କରି ତାକୁ ଭଲ ବାଟକୁ ଆଣିବାକୁ ହେଲା ନାହିଁ। ଅନ୍ୟାୟ ଅନୀତି କରି କେତେଦିନ ଆଉ ସେ ଗାଁରେ ଥିବ? ଆମରି ଛାତି ଉପରେ ଚାଲିବ? ଆମେ ଛେଳି ମେଣ୍ଢା ପରି ଅନେଇ ରହିଥିବା? ନା ନା, ଆଉ ସହି ହେବ ନାହିଁ। ଗ୍ରାମବାସୀ, ତମେ ତମର ଠାକୁର ସମ୍ପତ୍ତିକୁ ଦଖଲ ନିଅ। ବୁଝି ହୁସିଆର, ମାରଧର କର ନାହିଁ। ସବୁ ଛତରଖିଆଙ୍କୁ ହାତ ଧରି ପଦାକୁ କାଢ଼ିଦେବ। ସେବା ବେହେରା ପ୍ରତିବାଦ କଲା, ଆଇନ ଅଦାଲତ? ସେ କଥା ମୁଁ ବୁଝିବି। ଖାଲି ମନେ ରଖିଥାଅ, ସନେଇ ପରିଡ଼ା ବୋଲି 3 ବର୍ଷ ହେଲା ଏ ଗାଁରେ କେହି କେବେ ନଥିଲେ। ଜମି ସବୁ ପଡ଼ିଆ ପଡ଼ିଥିଲା। ତମେ ଘର ତୋଳିଛ, ତମେ ଧାନ ରୋଇଛ। ଧାନ ପାଚିଲା, ଅଧେ ତମେ କାଟି ଖଳାରେ ରଖିଛ। ବାକିତକ ଆଜି କଟା ହେବ, ଖଳାରେ ଜମା ହେବ। ସେବା ବେହେରା ମରମ ବୁଝିଲା। ବିନିକାଣ୍ଡି ପଚାରିଲା, ଯଦି ସେମାନେ ବାଧା ଦିଅନ୍ତି, ଓଲଟି ଆମକୁ ମାରି ଗୋଡ଼ାନ୍ତି? ସଇଁଏ କହିଲେ, ତମର ଦେଖିଲା କାମ କରିହେବ। ତେବେ ଦେଖି ସମଝି କରିବ। ବେଶୀ ଅବାଧ୍ୟ ହେଲେ ମୋତେ ଖବର ପଠାଇବ। ଟିକିଏ ରହି ପୁଣି କହିଲେ, ଶୁଣ ଗ୍ରାମବାସୀଏ, ସନେଇ ପରିଡ଼ାର ଜମିରେ ତ ଠାକୁରଙ୍କର ବର୍ଷକର ନୀତି, ଯାନିଯାତ୍ରା, ଅତିଥି ଅଭ୍ୟାଗତ ଚର୍ଚ୍ଚା ଚଳିବ ନାହିଁ। ସେଥିପାଇଁ ମହାଦେବଙ୍କ ତଳଚକରୁ 15 ମାଣ ଜମି ଠାକୁରଙ୍କ ନାମରେ ମୁଁ ଲେଖିଦେଇଛି। ସେ ଜମିର ଧାନରେ ହାତ ଦିଆ ହୋଇନାହିଁ। ସନେଇର ଜମିର କାମ ସାରି ସେତକ ବି କାଟିଦେବ। ସବୁ ଧାନ କାଟିବା ପରେ ସନେଇର ଖଳାରେ ଜମାଇ ରଖିବ। ବୁଝିଲ? ଗ୍ରାମବାସୀଏ ବୁଝିଲେ ବୋଲି ହରିବୋଲ ନାଦରେ ଘର କମ୍ପାଇଲେ। ପହରାଜେ ଗଦଗଦ ହେଲେ। ଧନ୍ୟ ତୁମେ ଚିନ୍ତେଇ ସୋଇଁ। ଯାବତ ଚନ୍ଦ୍ରାର୍କେ ନାମ ରଖିଲ। ଧର୍ମାତ୍ମ ପୁରୁଷ ବୋଲି ଲୋକେ ଯୁଗେ ଯୁଗେ ତମର ନାମ ପକଉଥିବେ। ଧନ୍ୟ ଧନ୍ୟ। ପୁଣି ହରିବୋଲ। ସଇଁଏ କହିଲେ, ଆଜି ଧନୁ ସଂକ୍ରାନ୍ତି। ଠାକୁରଙ୍କ ପାଖରେ ଧନୁ ମୁଆଁ ଭୋଗ ହେବ। ଶୁଣ ପହରାଜେ, ଆଜି ସନ୍ଧ୍ୟାକୁ ଯନ୍ତାଳର ଆୟୋଜନ କର। ଗ୍ରାମବାସୀଙ୍କୁ ମିଶାଇ ଯେଉଁ ଅତିଥି ଅଭ୍ୟାଗତ ଯେଉଁଠୁ ଆସିବେ ସମସ୍ତେ ପଙ୍ଗତରେ ଯୋଗଦେବେ। ଯାହା ଖରଚ ହେବ ଆମ ଭଣ୍ଡାର ଘରୁ ଯିବ। ତମେ ଖାଲି ଆୟୋଜନ କର। ଭଲ ଦିନ ଦେଖି 24 ପ୍ରହରୀ ନାମଯଜ୍ଞ ମଧ୍ୟ ବ୍ୟବସ୍ଥା କର। ସବୁ ଖର୍ଚ୍ଚ ମୁଁ ତୁଲେଇବି। ଏ ବର୍ଷ ଆରମ୍ଭ ହଉ, ତେଣିକି ଠାକୁରଙ୍କ ନିଜ ଆୟରୁ ଭବିଷ୍ୟତରେ ପ୍ରତିବର୍ଷ ଚଳିବ। ଆହା, ଧନ୍ୟ ପୁଣ୍ୟାତ୍ମା ପୁରୁଷ, ପହରାଜେ କହିଲେ। ହରିବୋଲ ନାଦରେ ଘର କମ୍ପି ଉଠିଲା। ସଇଁଙ୍କର ଆଦେଶରେ ଗ୍ରାମବାସୀମାନେ ଗ୍ରାମଦାଣ୍ଡକୁ ଗଲେ। ଏକା ରହିଲେ ପହରାଜେ। ସଇଁଏ କହିଲେ, ଶୁଣ ପହରାଜେ, ଯେତେହେଲେ ସନେଇ ଆମ ଗ୍ରାମର ପିଲା। ତା ପ୍ରତି ମୋର ଆକ୍ରୋଶ ନାହିଁ। ତାକୁ ମୁଁ ଘୃଣା କରୁନାହିଁ। ଯେଉଁ ଛତରଖିଆ ପଞ୍ଜାକ ସେ ପାଖରେ ରଖିଛି, ସେଇମାନେ ତାକୁ ନଚଉଛନ୍ତି। ସେମାନେ ଯଦି କୁଆଡ଼େ ଚାଲିଯାଆନ୍ତେ, ସନେଇ ଆମ ଗ୍ରାମର ପିଲା, ପୁଅ ସମାନ, ସେ ଗ୍ରାମରେ ରହନ୍ତା। ଘର କରି ସେ ସୁଖରେ ରହୁ। ସଇଁଏ ତାଙ୍କର ମନକଥା ବୁଝି କହିଲେ, ତା ବୋଲି ସେ ଠାକୁରଙ୍କ ସମ୍ପତ୍ତିରୁ କାଣିଚାଏ ପାଇବ ନାହିଁ? ତାକୁ ତୁମେ ବୁଝାଇ କହିବ ପହରାଜେ, ବୁଝାଇ କହିବ।
ସେ ଯଦି ଥରେ ମୋ ପାଖକୁ ଆସେ, ତାର ଦୋଷ ମାନିଯାଏ, ମୋର କୁହାର ବୋଲର ହୁଏ, ଯେମିତି ସମ୍ପତ୍ତି ତାର ଠାକୁରଙ୍କୁ ଦିଆହେଲା, ତାର ଦୁଇଗୁଣ ସମ୍ପତ୍ତି ତାକୁ ନିଜ ହାତରୁ ମୁଁ ଦେବି। ପୁଣି ଫେରାଇ ଦେବି ତାର ବାପର ସମ୍ପତ୍ତି। ପ୍ରହରାଜଙ୍କ ମୁହଁରେ ବିସ୍ମୟର ଭାବ ଉକୁଟିଲା। ସଇଁଏ କହିଲେ, ତାକୁ ନିରୋଳାରେ ଡାକି ସବୁ ତମର ହୋଇ ବୁଝାଇ କହିବ। ଆଉ ଶୁଣ, ଗାଁ ପିଲା ସେ, ତମରି କୁହାରେ ଯଦି ଭଲ ବୁଦ୍ଧି କରେ, ମୋ ପାଖକୁ ଆସେ, ଆମ ଗହୀରର ଅସଲ ସାରଦ ଜମିରୁ ପାଞ୍ଚମାଣ ତମେ ପାଇବ। ଯାବତ ଚନ୍ଦ୍ରାକେ ତୁମେ ଭୋଗଦଖଲ କରିବ ବୋଲି ମୁଁ ଲେଖିଦେବି। ପ୍ରହରାଜଙ୍କର ମୁହଁ ଉଜ୍ଜ୍ୱଳ ହେଲା। ସେ ଜାଣନ୍ତି ସଇଁଏ ଯାହା ତୁଣ୍ଡରେ କହନ୍ତି ସେଇଆ କରନ୍ତି କାମରେ। ଟିପେ ନାଶ ନାକରେ ଦେଇ କହିଲେ, ଧନ୍ୟ ଦୟାଳୁ ପୁରୁଷ! ଏଇ ସାମାନ୍ୟ କାମ ମୁଁ କରିପାରିବି ନାହିଁ? କାଲିକାର ପିଲାଟା ସନେଇ, କଥାରୁ ଫେରେ ବାହାର ହେବ? ଯାଅ ତେବେ। ପ୍ରହରାଜେ ଖୁସି ହୋଇ ଫେରିଲେ। ସଇଁଏ ଦୀର୍ଘନିଃଶ୍ୱାସ ଛାଡ଼ି କେତେ କ'ଣ ଭାବିବାକୁ ଲାଗିଲେ। ଦିନ ପ୍ରାୟ 9ଟା। ପୂଜା ଶେଷ କରି ଧୋବୀ ଠାକୁର ଘରୁ ବାହାରି ଆସିଲା। ମୁଣ୍ଡ ଝାଇଁ ଝାଇଁ ହେଉଥାଏ। ଥରି ଉଠୁଥାଏ ରକ୍ତ ମାଂସହୀନ ଦୁର୍ବଳ ଦେହଲତାଟି। ପଶିଲା ପଶିଲା ଆଖି ଆଗରେ ସବୁ ଦିଶୁଥାଏ ଅନ୍ଧାରିଆ। ସେ ଠାକୁର ଘରର କବାଟ ଧରି ମୁହୂର୍ତ୍ତେ ଠିଆହେଲା। ଆଖିପତା ମୁଦି ହୋଇ ଆସୁଥାଏ। ପୁଣି ରାଧାମାଧବଙ୍କ ଉଦ୍ଦେଶ୍ୟରେ କବାଟରେ ମୁଣ୍ଡ ଲଗାଇ ମନେ ମନେ ଅଳି କଲା, ଆଉ କେତେଦିନ ପ୍ରଭୁ! କେତେଦିନ ଯାଏ କଷ୍ଟ ଦେଉଥିବ? ଅପରାଧର ଶାସ୍ତି କ'ଣ ଶେଷ ହୋଇନାହିଁ? ଦାସୀ ବଲ୍ଲୀ ହାତ ଧରି କହିଲା, ଆସ ଦେଈ, ଔଷଧର ବେଳ ଗଡ଼ିଯାଉଛି। ଦେଖିଲ କେତେ ଡେରି ହେଲାଣି। ବଲ୍ଲୀ ଉପରେ ଭରାଦେଇ ଧୋବୀ ଫେରିଲା ପୁଣି ତାର ରୋଗଶଯ୍ୟାକୁ, ଯେଉଁଠି ସେ କେତେଦିନ ହେଲା ଛଟପଟ ହେଉଥିଲା। ଯନ୍ତ୍ରଣା ଭିତରେ ମଧ୍ୟ ସେଇଠି ସେ ପାଏ ଆନନ୍ଦ, ଟିକିଏ ଶାନ୍ତି। ଯେଉଁଠି ମଣିଷ ପିଲାଙ୍କର ସ୍ମୃତି ତାରି ଚାରିପାଖରେ ବେଢ଼ିଯାଆନ୍ତି। କେତେ ପ୍ରିୟଜନଙ୍କର ହସିଲା ହଜିଲା ମୁହଁ ଆଖି ଆଗରେ ଉଭା ହୁଅନ୍ତି। କେବେ ଶୁଣିଥିବା ମିଠା କଥା କାନରେ ବାଜିଯାଏ, ସପନ ପରି ଲାଗେ। ଏ ପୁରରୁ ମୋହ ଛିଣ୍ଡି ଛିଣ୍ଡି ଆସେ, ଲାଗେ ସେପୁରର ମୋହ ଧୀରେ, ଅତି ଧୀରେ। ପ୍ରହରାଜଙ୍କର ନାତୁଣୀ ପାର୍ବତୀ କେତେବେଳୁ ଆସି ସେ ଘରେ ଠିଆ ହୋଇଥିଲା। ଧୋବୀ ତା ଆଡ଼କୁ ଚାହିଁଲା। ପାଖକୁ ଆସି ପାର୍ବତୀ ଧୋବୀର ହାତ ଆଉଁସିଲା। ବଲ୍ଲୀ ଆଣିଲା ଔଷଧ ଗ୍ଲାସ। ଧୋବୀର ମୁହଁ ପାଖରେ ଧରି କହିଲା, ପିଇଦିଅ ଦେଈ। ଧୋବୀ ଆଡ଼େଇ ଦେଲା। ପାର୍ବତୀ କହିଲା, ଏ କ'ଣ, ଔଷଧ ପିଇବ ନାହିଁ? ଲୋଡ଼ା ନାହିଁ ପାର, ଭାରି ପିତା। ମୋର ଔଷଧ ଆଉ ଲୋଡ଼ା ହେବ ନାହିଁ। ଛି, ଏ କ'ଣ କହୁଛ? ମୋର ଦେହ ଭଲ ହେଲାଣି। କହି ଧୋବୀ ମୁହଁ ବୁଲାଇ ଶୋଇଲା। ବଲ୍ଲୀ କହିଲା, ବୁଢ଼ା ସାଆନ୍ତାକୁ ଡାକିଆଣେ। ସେ ନ ଆସିଲେ ଦେଈ ଅଝଟ ହେବେ। ଔଷଧ ଗ୍ଲାସ ଥୋଇ ବଲ୍ଲୀ ପଦାକୁ ଗଲା। ନୀରବ କୋଠରୀ। କେତେ ଦୂରରୁ ଭାସି ଆସିଲା ଗାଁ ଲୋକଙ୍କର କୋଳାହଳ, ହରିବୋଲ। ଧୋବୀ ଆଖି ଖୋଲିଲା, କାନ ଡେରିଲା। ପୁଣି ସେଇ କୋଳାହଳ। ପଚାରିଲା, ଏ କ'ଣ ଶୁଭୁଛି ପାର? ପାର୍ବତୀ କହିଲା, ଜାଣିନାହିଁ। ସକାଳେ ତରତର ହୋଇ ଜେଜେ ତମ ଘରକୁ ଆସିଥିଲେ। ଘଣ୍ଟାକ ତଳେ ପୁଣି ଘରକୁ ଫେରିଯାଇ କହିଲେ, ଶିବା, ବାଡ଼ି ଖଣ୍ଡେ ଦେବୁଟି? ମୁଁ ପଚାରିଲି, କୁଆଡ଼େ ଯିବ କି? ସେ ଟାଉଟାଉ କରି କହିଲେ, ସନେଇ ପରିଡ଼ାର ଘରବାଡ଼ି ଦଖଲ ନିଆଯିବ। ପଚାରିଲି, କାହିଁକି? ସେ ଜବାବ ନ ଦେଇ ପୁଣି ତରତର ହୋଇ ଚାଲିଗଲେ। ଧୋବୀ କାବା ହୋଇ ଚାହିଁ ରହିଲା। ବଲ୍ଲୀ ପଛେ ପଛେ ଚିନ୍ତେଇ ଘରେ ପଶିଲେ। କହିଲେ, ମା, ଔଷଧ ଖାଉନୁ? ନେ ଢୋକିଦେ। ବାପାଙ୍କର ଆକୁଳ ଅନୁରୋଧରେ ଧୋବୀ ଔଷଧ ପିଇଲା। ସନେଇ ପରିଡ଼ା ବିଷୟରେ କ'ଣ ପଚାରିବ ବୋଲି ମନ ଭାବୁଥିଲେ ମଧ୍ୟ ପଚାରି ପାରିଲା ନାହିଁ। ଓଠ ଥରି ଉଠିଲା। ଧୀରେ ଧୀରେ ପଚାରିଲା, ଦାଦା ଆସିଲେ ନାହିଁ? ସଇଁଏ ଝିଅ ପାଖରେ ବସି ତାର ପିଠି ଆଉଁସିଲେ। ହାଡ଼ମାଳ ଗଣି ହେଉଛି। ଏମିତି କେତେ କଙ୍କାଳର ଛାତିଫଟା ଆର୍ତ୍ତନାଦ କାଲି ତାଙ୍କ କାନରେ ବାଜି ଫେରିଯାଇଛି। ଏମିତି କେତେ ହାଡ଼ମାଳ ଉପରୁ ସେ ତାଙ୍କର ନିଷ୍ଠୁର ଆଖି ଫେରାଇ ନେଇଛନ୍ତି। ତଥାପି ତାଙ୍କର ଆଶା ଅଛି, ସନେଇ ପରିଡ଼ା ଆସିବ। ପ୍ରହରାଜେ ତାକୁ ସାଙ୍ଗରେ ନେଇ ଆସିବେ। ପୁଣି ଧୋବୀର ମୁହଁରେ ହସ ଫୁଟିବ। ଧୋବୀ ଉଠି ଠିଆ ହେବ। ମଣିଷ ହୋଇ ସେ ବାଟ ଚାଲିବ। ବାପା, ଦାଦା ଆସିଲେ ନାହିଁ? ଚିନ୍ତେଇ ସଇଁ କହିଲେ, ଆସିଲାଣି ମା, ନଈ ସେ ପାରିରେ ଅଛି। ଡଙ୍ଗାଟା ଏ ପାଖରେ ବନ୍ଧା ହୋଇଥିଲା। ନାଉରୀ କେହି ନ ଥିଲେ। ମୁଁ ଲୋକ ପଠାଇଛି। ତୋ ଦାଦା ଶୀଘ୍ର ଆସି ପହଞ୍ଚିବ। ଧୋବୀ ତୁନି ରହିଲା। ଭାବିଲା, ଯେଉଁ ଗୁରୁଜନମାନେ ଭୋକିଲା ଲୋକର ମୁହଁରେ ଆହାର ଦେଇ ପ୍ରାଣପାତ କଲେ, ଯାହାଙ୍କର ଝାଳବୁହା ଧନ ସମ୍ପତ୍ତିରେ କେତେ ନିଆଶ୍ରା ଅନାଥା ବାଟର କାଙ୍ଗାଳ ଆଶ୍ରୟ ପାଇଲେ, ସେଇମାନଙ୍କର ଅମର ଆତ୍ମା ସେପୁରରୁ ଧୋବୀର ମୁହଁକୁ ଆକୁଳ ଆଗ୍ରହରେ ଚାହିଁ ରହିଛନ୍ତି। ତାର ଅଶୁଭ ଛାତିରୁ ତ ଅମୃତର ଝରଣା ଝରିଲା ନାହିଁ। ତାହାର କୋଳକୁ ବା ସେମାନେ ଫେରି ଆସନ୍ତେ କିପରି? ଧୋବୀର ଆଖିପତା ମୁଦିହେଲା।
କିଏ ସେହି ପୂର୍ବପୁରୁଷଙ୍କର ତୃଷିତ ଆତ୍ମାକୁ ପାଣି ଟେକିବ? ଧୋବୀ କହିଲା, ପୋଷ୍ୟପୁତ୍ର କାଗଜ ଲେଖାହେଲା। ବିଦେଇକୁ ମୁଁ ପୁଅ କରିବି ବାପା। ଚିନ୍ତେଇ ସ୍ୱାଇଁ କି ଉତ୍ତର ଦେବେ ଭାବିବାକୁ ଲାଗିଲେ। ମନେହେଲା ଧୋବୀ ଯେପରି ତାଙ୍କୁ ଉପହାସ କରୁଛି। ପହରାଜେ ହସ ହସ ହୋଇ ଘରେ ପଶିଲେ। ଚିନ୍ତେଇ ସ୍ୱାଇଁ ଉଠି ଠିଆହେଲେ। ଦୂରରୁ ଗ୍ରାମବାସୀଙ୍କର ହରିବୋଲ ଶବ୍ଦ ଶୁଣାଗଲା। ସଇଁଏ ଉଦ୍ବିଗ୍ନ ହୋଇ ପଚାରିଲେ, ଖବର କ'ଣ ପହରାଜେ? ଭାରି ଶୀଘ୍ର ତ ଆସିଗଲ? ପହରାଜେ କହିଲେ, ଗ୍ରାମଲୋକେ ଧାନ କାଟିବାରେ ଲାଗିପଡ଼ିଛନ୍ତି। ଥୋକେ ସନେଇର ଘର ଦଖଲ କରିଛନ୍ତି। ଆହା, ସବୁ କାମ କେଡ଼େ ସୁରୁଖୁରୁରେ ହେଲା। ଧନ୍ୟ ଠାକୁରଙ୍କ ମହିମା। ବାଧା ଦେବାକୁ କେହି ନାହିଁ। ଧୋବୀ ମୁଣ୍ଡ ଟେକି କାନ ଡେରିଲା। ସଇଁଏ ପଚାରିଲେ, ସନେଇ? ପହରାଜେ କହିଲେ, ତାର ଦେଖା ଦର୍ଶନ ନାହିଁ। ଘର ମୁକୁଳା ପଡ଼ିଛି। ଚିନ୍ତେଇ ସ୍ୱାଇଁଙ୍କର ଧୈର୍ଯ୍ୟ ଭାଙ୍ଗିଲା। ସେ ଥରଟିଏ ଧୋବୀର ମୁହଁକୁ କଣେଇ ଚାହିଁଲେ। ଶୁଖିଲା ପଥର ମୂର୍ତ୍ତି ପରି ଅଚଳ ଦିଶୁଛି ତାର ନିଷ୍ପ୍ରଭ ଆଖି ଦିଓଟି। ଥରିଲା ଓଠରୁ କେତେ ଯନ୍ତ୍ରଣା ଫୁଟି ବାହାରୁଛି। ସେ ବୁଝିଲେ, ସନେଇକୁ ସେ ଶାନ୍ତି ଦେଇ ପାରିଲେ ନାହିଁ। ନିଜର ବଡ଼ପଣର ଟେକ ରଖି ସେ ଚାଲିଯାଇଛି। ସ୍ୱାଇଁଙ୍କର ଦର୍ପିତ ଛାତି ଉପରେ ରଖିଯାଇଛି ଚିରଦିନ ପାଇଁ ଅଲିଭା ଦାଗ। ପଚାରିଲେ, ସନେଇ ପରିଡ଼ା କୁଆଡ଼େ ଯାଇଛି? କହ କହ ପହରାଜେ। ପହରାଜେ ରହି ରହି କହିଲେ, କେହି ଜାଣନ୍ତି ନାହିଁ। କେହି କହିପାରିଲେ ନାହିଁ। ସବୁ ଜିନିଷ ପଡ଼ି ରହିଛି। ଦାଣ୍ଡଘରେ କବାଟର ଜଞ୍ଜିରରେ ଏଇ କାଗଜ ଖଣ୍ଡକ ଗେଞ୍ଜା ହୋଇଥିଲା। କାଗଜ? ହଁ, ଏଇ ନିଅନ୍ତୁ। ଏଥିରେ ଲେଖା ହୋଇଛି, ଏ ଘର, ଏ ସମ୍ପତ୍ତି ସବୁ ଧୋବୀର। ଧନରେ ହୋଇଛି। ଧୋବୀ ଚିତ୍କାର କରି ଉଠିଲା, ନା ନା। ଚିନ୍ତେଇ ସ୍ୱାଇଁଙ୍କର ଥରିଲା ହାତରୁ କାଗଜ ଖଣ୍ଡିକ ଖସିପଡ଼ିଲା। ସେ ମୁହଁ ଫେରାଇଲେ। ଧୋବୀ ଉଠି ବସିବାକୁ ଚେଷ୍ଟା କରୁଛି। ଦୁଇ ଆଖିରୁ ତାର ଝରିପଡ଼ୁଛି ଲୁହଧାର। ଉଠି ନ ପାରି ସେ ହଠାତ୍ ତକିଆ ଉପରେ ମୁଣ୍ଡ ମାଡ଼ି କ୍ଷୀଣ କରୁଣ କଣ୍ଠରେ କହିଲା, ଓ ଭଗବାନ! ଧୋବୀର ଆଖିପତା ମୁଦି ହୋଇ ଆସିଲା। ଚିନ୍ତେଇ ସ୍ୱାଇଁ ବିଚଳିତ ହେଲେ। ଧୋବୀର ନିଦ୍ରିତ କପାଳରେ ହାତ ରଖି କହିଲେ, ଧୋବୀ, ଧୋବୀ ଲୋ ମା। ଧୋବୀ ଉତ୍ତର ଦେଲା ନାହିଁ। ସେ ପ୍ରାର୍ଥନା କରୁଥିଲା ପରା।